ସୁନ୍ଦରଗଡ଼ ଜିଲ୍ଲା ହେମଗିରି ହେଡକ୍ୱାର୍ଟରଠାରେ ଥିବା ଆଇସିଡିଏସ୍ କାର୍ଯ୍ୟାଳୟଠାରେ ହେମଗିରି ବ୍ଲକସ୍ତରୀୟ ପୋଷଣ ମାସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ସ୍ଥାନୀୟ ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି କନିକା ସରପଞ୍ଚ ଶାନ୍ତ ଧ୍ରୁଆ, ହେମଗିରି ସରପଞ୍ଚ ଗୀତା କୁଅଁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୋଷଣ ମାସ ଉତ୍ସବର ତାତ୍ପର୍ଯ୍ୟ ଏବଂ କାହିଁକି ଏହା ପାଳନ କରାଯାଏ ସେ ବିଷୟରେ ଏକ ବୈଠକରେ ସ୍ଥାନୀୟ ସିଡିପିଓ ଦିବ୍ୟରସିତ ଲାକ୍ରା ସଭାପତିତ୍ୱ କରି ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କହିଥିଲେ। ଉକ୍ତ ବୈଠକରେ ସୁପରଭାଇଜର ନୀଳିମା ଟପୋ, ତରଲତା ପଟେଲ, ସୁନୀତି ନାୟକ, ଲକ୍ଷ୍ମୀ ମହାନନ୍ଦିଆ, ପ୍ରଭାତୀ ଲାକ୍ରା ପ୍ରମୁଖ ଉପସ୍ଥିତ ଥିବା ବେଳେ ବ୍ଲକରେ ଥିବା 19ଟି ପଞ୍ଚାୟତରୁ ଶହ ଶହ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହ ଅଙ୍ଗନବାଡ଼ି କର୍ମୀମାନେ ତିଆରି କରି ଆଣିଥିବା ପୋଷଣ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।